ନମସ୍କାର ସାଙ୍ଗମାନେ, ପୁଣି ଆମେ ଆସିଗଲେ ଗୋଟେ ନୂଆ ଭିଡ଼ିଓକୁ। ତ ମୋର କିଛି ପ୍ରୋବ୍ଲେମ୍ ଥିବାରୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଏବେ ମୁଁ ଏଥର ଡେଲି ଅପଲୋଡ଼ କରିବି ଭିଡ଼ିଓ। ତ ଆପଣ ସମସ୍ତେ ମୋ ଭିଡ଼ିଓକୁ ଶେଷ ଯାଏ ଦେଖିବେ। ତ ପ୍ରଥମେ ମୁଁ କହିଦେଉଛି, ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମିଠା ମିଠା କମେଣ୍ଟ ଜଣାନ୍ତୁ। ମିଠା ମିଠା କମେଣ୍ଟ ମାନେ ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ ଦେବି। ତ ଆଜି ଆମେ ସେଇ ଲୋକସ୍ ଆପ୍ ବିଷୟରେ ଜାଣିବା ପାଇଁ ଆସିଛନ୍ତି, ଯେଉଁଥିରେ ଆମର କ'ଣ ହେଉଛି ନା ଲୋକସ୍ ଆପ୍ରେ ଏବେ ଅପଡ଼େଟ୍ ହେଲା ଯେତେବେଳେ ନୂଆ ଭର୍ସନ୍, ତ ଆମର କ'ଣ ପ୍ରୋବ୍ଲେମ୍ ହେଉଛି, ୟୁଜର୍ ଅର୍ ଇମେଲ୍ ଦେଇକି ଆମେ ତାକୁ ସାଇନ୍ ଇନ୍ କଲେ ଆମର ID ପାସୱାର୍ଡ଼ଟା ଇନଭ୍ୟାଲିଡ଼ ଦେଖାଉଛି। ତ ତାକୁ ଆମେ କେମିତି ଠିକ୍ କରିବା? ଆମକୁ ଲୋକସ୍ ଆପ୍ରେ ଏଥର ବହୁତ ସାରା କାମ ଆସୁଛି, ଯେମିତି କଟଅଫ୍ କରିବା ପାଇଁ ଅଛି, ଟ୍ରାଞ୍ଜାକ୍ସନ୍ କରିବାର ଅଛି। ତ ଆମର ଏଇ ପ୍ରୋବ୍ଲେମଟା ଦେଖାଉଛି, ଏଥିରେ ଆମେ କାମ କେମିତି କରିବା? ତ ପ୍ରଥମେ ଆମକୁ ଯିବା ପାଇଁ ପଡ଼ିବ ୟୁଜର୍ ଅର୍ ଇମେଲ୍କୁ। ଆମେ ଥରେ ଗୋଟେ ଦେଇ ଦେଖିବା ଖୋଲୁଛି କି ନାହିଁ। ମୁଁ ମୋର ୟୁଜର୍ ଦେଲି। ୟୁଜର୍ ଦେଲା ପରେ ମୁଁ ସାଇନ୍ ଇନ୍ କଲି। ଦେଖନ୍ତୁ, ଲେଖିଲା ଇନଭାଲିଡ଼ ୟୁଜର୍ ଅର୍ ଇମେଲ୍। ତ ଆମେ ୟାକୁ ଠିକ୍ କରିବା କେମିତି କରିବା ନା ତଳେ ଦେଖନ୍ତୁ, ଆମର ଅଛି କ'ଣ ନା ଅର୍ ସାଇନ୍ ଇନ୍ ୱିଥ୍, ଯେଉଁଟା ମେରି ପେହଚାନ। ଆପଣ ସେଇ ମେରି ପେହଚାନ ଉପରେ ଯାଇପାରନ୍ତି। ଆମେ ଏଠି ସାଇନ୍ ଇନ୍ ୱିଥ୍ ଲେଖା ହେଇଛି, ଆମେ ସେଠିକି ଯିବା, କ୍ଲିକ୍ କରିବା। ଏବେ ଆମେ କ'ଣ କରିବା ନା ମେରି ପେହଚାନ ଉପରେ ଆମେ କ୍ଲିକ୍ କରିବା। ମେରି ପେହଚାନରେ କ୍ଲିକ୍ କଲେ ଆମର ଦେଖନ୍ତୁ ଏମିତି ସାଇଟ୍ଟା ପଳେଇ ଆସିଲା। ୟା ମାନେ ହେଉଛି ଡିଜି ଲକର୍। ଆମେ ଡିଜି ଲକର୍ରେ ଆମର ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଦେଇକି ତାକୁ ଭେରିଫିକେସନ୍ କରିବାର ଅଛି, ତାପରେ ଆମେ କାମ ହେବ। ତ ଆମେ "Sign into your account via DigiLocker" ଲେଖା ହେଇଛି। ତେଣୁ ତା ତଳେ ଲେଖା ହେଇଛି ମୋବାଇଲ୍, ୟୁଜର୍ ନେମ୍, ଅଦର। ଆମେ କ'ଣ କରିବା ନା ମୋବାଇଲ୍ ନମ୍ବର ଯେଉଁ ଆମର ଆସିଛି, ମୋବାଇଲ୍ ନମ୍ବର ପିନ୍ ଆସିଛି, ତ ଆମେ ଏଠି ମୋବାଇଲ୍ ନମ୍ବର ଆମର ଦେଇଦେବା, ଯେଉଁ ମୋବାଇଲ୍ ନମ୍ବରଟି ଆମର ଆଧାର ସହିତ ଲିଙ୍କ୍ ଅଛି। ମୋବାଇଲ୍ ନମ୍ବର ଦେଲା ପରେ ଆମେ ତ ଜାଣିନୁ ପିନ୍ କ'ଣ, ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ତଳେ ଦେଖନ୍ତୁ, ଦୁଇଟା ଛୋଟ ବକ୍ସ ଅଛି, ପିନ୍ ଲେସ୍ ଅଥେଣ୍ଟିକେସନ୍, ଆଉ ଗୋଟେ ଅଛି "I consent to term of user"। ସେଇ ଦୁଇଟାକୁ କ୍ଲିକ୍ କରିକି ଆମେ ତାକୁ ରାଇଟ୍ ଚିହ୍ନ ବସାଇବା। ରାଇଟ୍ ବସାଇଲା ପରେ ଆମର ସାଇନ୍ ଇନ୍ ଅପସନ୍ ଅଛି, ସେଇଠି ଆମେ ସାଇନ୍ ଇନ୍ କରିବା। ଦେଖନ୍ତୁ, ସାଇନ୍ ଇନ୍ କଲା ପରେ ଆମର ପଳେଇ ଆସିଲା "This mobile number is associate to multiple accounts, please select one to sign in." ତ ଆମର ଏଠି ଆଗରୁ ଏଇ ମୋବାଇଲ୍ ନମ୍ବରଟା ଅଛି, କାରଣ ସ୍କୁଲ ଲେବୁଲରେ, କଲେଜ ଲେବୁଲରେ ଆମର ଡିଜି ଲକର୍ ୟୁଜ୍ ହେଉଛି, ସେଥିପାଇଁ ଅଛି। ତ ଆପଣ ଏଥିରେ ଟେନସନ୍ ନେବାର ନାହିଁ, ଆପଣ ସିଲେକ୍ଟ କରିପାରିବେ ଆପଣଙ୍କ ନାଁ ଅନୁସାରେ। ତ ଏଠି କଲା ପରେ ଆମର ଦେଖନ୍ତୁ ସାଇନ୍ ଇନ୍ ଅପସନ୍ ଗଲା। ସାଇନ୍ ଇନ୍ ହେଲା ପରେ ଆମର କ'ଣ ଅପସନ୍ ଆସିଛି ନା ଏଣ୍ଟର OTP। ଆମ "DigiLocker has send you an OTP to your registration mobile number." ଆମର OTP ଦେଖନ୍ତୁ ପଳେଇ ଆସିଲା। କପି କରିକି ଆମେ ଏଠି ଆମର OTPଟା ଫିଲ୍ଅପ୍ କରିଦେବା। ପେଷ୍ଟ କରିଦେଲେ। ପେଷ୍ଟ କଲା ପରେ ଆମର ଦେଖନ୍ତୁ ସାଇନ୍ ଇନ୍ କରିଦେଲି। ସାଇନ୍ ଇନ୍ କଲା ପରେ ଆମର କ'ଣ ହେଲା ନା ଏବେ ଆମର ଦେଖନ୍ତୁ ଡିଜି ଲକର୍ ତରଫରୁ ଆମର ସବୁ ବାୟୋଡାଟା ଆମର ଏଠିକି ପଳେଇ ଆସିଲା। ତ ଆମର ଏବେ କ'ଣ କରିବା ନା ଆମେ ଏଇ ଯେଉଁ "Please provide your consent to share the following with Locus identity management", ସିଏ ଆପଣଙ୍କର କେଉଁ ତରଫରୁ ମାନେ ଲକସ୍ରେ ଆଇଡେଣ୍ଟିଫିକେସନ୍ ଜାଣିବ। ତ ଏଇ ଡିଟେଲ୍ସ ଆପାର ID ନା ଆଧାର ID ନା PAN verification, get your email, get your address ଦେଇକି। ତ ମୁଁ ମୋର କଲି କ'ଣ ନା ଆଧାର କାର୍ଡ଼। ଆଧାର କାର୍ଡ଼ ଦେଲା ପରେ ଆମର କ'ଣ ହେଇଯାଉଛି ନା ଆଲାଉ ଅପସନ୍ ଉପରେ କ୍ଲିକ୍ କରିବେ। ଏଲାଉ କଲା ପରେ "Processing your request, please wait" option ଆସିଲା। ଆସିଲା ପରେ "Return back to request", continue କରିବେ। କଲା ପରେ ଆମର ଦେଖନ୍ତୁ ଏଠି ପଳେଇ ଆସିଲା। ଏଠି ଆସିଲା କ'ଣ ନା ଆମର ଦେଖନ୍ତୁ ଇମେଲଟା ଆମର ଏଠି ପଳେଇ ଆସିଲା, ଇମେଲ୍ ଆଉ ଡେଜିଗ୍ନେସନ୍। ରିକ୍ୱେଷ୍ଟ ଫେଲ୍ ଆମର ଆସିଛି, ଯେଉଁ "Action expire, please continue with login now" ଆମର ଆସିଯାଇଛି। ତ ଆମେ କ'ଣ କରିବା ନା ଏଠି ଡେଜିଗ୍ନେସନ୍ ଆମେ ଦେବା। ତ ଡେଜିଗ୍ନେସନ୍ ଆମେ ଯେଉଁ କ'ଣ କରୁଛନ୍ତି ନା ଆମର ବାୟୋଡାଟା ଦେଉଛନ୍ତି, ଆମର ଦିଆଯାଉଛି ଯେମିତି CRP book, CRP କ'ଣ ଆମର ସିଏ ବୁକ୍ କିପର୍, MBK ବି ଆମର ବୁକ୍ କିପର୍। ତ ସବୁ ବାୟୋଡାଟା SHGର କିଏ ରହୁଛନ୍ତି ନା ବୁକ୍ କିପର୍ ମାନେ। ତ ଏଠି ଡେଜିଗ୍ନେସନ୍ ଆମର ରହିବ ବୁକ୍ କିପର୍। ଆପଣ ଏଠି ବୁକ୍ କିପର୍ ଲେଖିଦିଅନ୍ତୁ। ଆମେ ଏଠି ବୁକ୍ କିପର୍ କ୍ଲିକ୍ କଲା ପରେ ଆମର ଦେଖନ୍ତୁ ସବମିଟ୍ ଅପସନ୍ ଆସିଲା। ସବମିଟ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆମର ଦେଖନ୍ତୁ ଆସିଲା ଅପଡ଼େଟ୍ ପାସୱାର୍ଡ଼, ନ୍ୟୁ ପାସୱାର୍ଡ଼ ଆଉ କନଫର୍ମ ପାସୱାର୍ଡ଼। ଆମର ପୂର୍ବରୁ ଯେଉଁ ପାସୱାର୍ଡ଼ ଥିଲା, ଆମେ ସେ ପାସୱାର୍ଡ଼କୁ ଚେଞ୍ଜ କରିବା। ଏଠି ନୂଆ ପାସୱାର୍ଡ଼ ଆମେ ଦେବା। ଆଗରୁ ପାସୱାର୍ଡ଼ ଯେଉଁ ଆପଣ ଅନଲାଇନ୍ରେ କାମ କରୁଥିଲେ, ସେ ପାସୱାର୍ଡ଼ ଏଠି ଦେବେନି, ନହେଲେ ଇଏ ଆମର ଭୁଲ ହେଇଯିବ। କ'ଣ ଲେଖିଛି ଦେଖୁନାହାନ୍ତି ଉପରେ, "You need to change your password to active your account."
ତ ଏଠି ଆମକୁ ନୂଆ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ମୁଁ ଏଠି ନୂଆ ପାସୱାର୍ଡ଼ ଏଣ୍ଟ୍ରି କଲି, ଯେଉଁଟା ମୋର ମନେ ରହିପାରିବ। ଆପଣଙ୍କର ଯେଉଁଟା ମନେ ରହିପାରିବ, ଆପଣ ଏଠି ଦେଇପାରିବେ। ତ ମୁଁ ମୋର ଏଠି ନୂଆ ପାସୱାର୍ଡ଼ ଦେଇଦେଲି। କଲେ ଆମର କ'ଣ ହେଇଯାଉଛି ନା, ଆମର ଦେଖନ୍ତୁ ଅଥେଣ୍ଟିକେସନ୍ ୟୁଜର୍ ଆମର ଇଏ ଲୋଡ଼ିଂ ନେଉଛି, ମାନେ ଆମର ପାସୱାର୍ଡ଼ଟାକୁ ସିଏ ଜେନେରେଟ୍ କରୁଛି। ତ ଏବେ ଆମର କ'ଣ ଆସିଲା ନା, set new PIN for quicker login। ତ ଆମର ଲୋକ ହିସାବରେ ଆମେ ଆଗରୁ କ'ଣ କରୁଥିଲେ ନା, 4 ଟିକିଆ ପିନ୍ ଦେଉଥିଲେ। ଏଠି ଆମେ କେତେ ଟଙ୍କା, କେତେ ଟିକିଆ ଦେବା? 6 ଟିକିଆ ପିନ୍ ଦେବା। ତ ଏଥିରେ ଆପଣ ଟେନସନ୍ ନେବାର କିଛି ନାହିଁ। ଯେମିତି ଆପଣ ଆଗରୁ ଗୋଟେ ପିନ୍ ସେଟ୍ କରୁଥିଲେ, ସେମିତି ଆପଣ ଏଠି ପିନ୍ଟେ କ୍ରିଏଟ୍ କରିବେ। ପିନ୍ କ୍ରିଏଟ୍ କଲା ପରେ ଆମର ଦେଖନ୍ତୁ, ମୁଁ ମୋର ପିନ୍ ଦେଇଦେଲି, ଆପଣ ବି ଗୋଟେ ପିନ୍ ଗୋଟେ ଦେଇଦେବେ। ଦେଲା ପରେ ଆପଣ ଯେଉଁ କଣ୍ଟିନ୍ୟୁ ଅପସନ୍ ଅଛି, କଣ୍ଟିନ୍ୟୁ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆମର ଦେଖନ୍ତୁ ସବୁ ପଳେଇ ଆସିଲା। କିନ୍ତୁ ଏଠି ସବୁଠୁ ଗୋଟେ ବଢ଼ିଆ ଜିନିଷ ଆସିଛି। ଆମେ ଆଗରୁ କ'ଣ କାମ କରୁଥିଲେ ନା, SHG book keeper, VO book keeper ଆଉ CRP ଆଜୀବିକାରେ କାମ କରୁଥିଲେ। କିନ୍ତୁ ଏବେ ଆସିଲା କ'ଣ ନା, କ୍ୟାଡର ଏବଂ ରିକ୍ୱେଷ୍ଟ ରୋଲ୍ ଆସିଛି। ତ ଆମେ ରିକ୍ୱେଷ୍ଟ ରୋଲ୍ ଆଉ କ୍ୟାଡର୍ସ ବିଷୟରେ ଆମେ କିଛି ଏତେ ଜାଣିନାହାନ୍ତି। ସେଥିପାଇଁ ଆମେ କ'ଣ କରିବା ନା, ଆମ SHG book keeper ଉପରେ ଆମେ କ୍ଲିକ୍ କରିକି ଯିବା। ଗଲା ପରେ ଆମର ଦେଖନ୍ତୁ କିଛି ସମୟ ଲାଗିବ ଡାଉନଲୋଡ଼ିଂ ମାଷ୍ଟର ଡାଟା ଏବଂ SHG ଆମର ଏଠି ଶୋ କରିବନି। ଆପଣ ଡରିବାର ଏଠି କିଛି ନାହିଁ କି ଆମେ ଏଠି ନୂଆ କିଛି କାମ କଲେ କି ସେଥିପାଇଁ ଆମର ବାୟୋଡାଟା କିଛି କଟିଯାଇଥିବ, ସେମିତି କିଛି ନାହିଁ। ଧୀରେ ଧୀରେ ସମୟ ଲାଗିବ, ଆପଣ ଯାଇକି ଠିକ୍ସେ ଦେଖିପାରିବେ। ଆମେ ଏଠି କ'ଣ ନା, SHG ଉପରେ ଯାଇକି ବି ଆମେ ଆମର SHG ଦେଖିପାରିବା। ତ SHG ବି ଆକ୍ଟିଭ୍ 0 ଅଛି, ଇନ୍ଆକ୍ଟିଭ୍ ଆମର 2 ପଡ଼ିଛି, 2ଟା ଅଛି। ତ ଆମେ ଏବେ କ'ଣ ମାଷ୍ଟର ଡାଟା କମ୍ପ୍ଲିଟ୍ ଡାଟା ଯିବା। ମାଷ୍ଟର ଡାଟା କମ୍ପ୍ଲିଟ୍ ଡାଟା ଯାଇକି ବି ଆପଣ ସେଠି ଡାଉନଲୋଡ଼୍ କରିପାରିବେ କିମ୍ବା ନ କରିକି ବି ଆମର ଏଠି ଆମର SHG ପଳେଇ ଆସିବ। ତ କିଛି ସମୟ ଲାଗିବ, କାରଣ ଆମର ଏସବୁ ଆମର ଭର୍ସନ୍ ଚେଞ୍ଜ ହେଇଛି। ଭର୍ସନ୍ ଚେଞ୍ଜ ହେବା ଦ୍ୱାରା ଆମର କିଛି ନୂଆ ଅପଡ଼େଟ୍ ସବୁ ଆସିଛି, ଯେମିତିକି କ୍ୟାଡର୍ସ ଆଉ ଆମର କିଛି ଆଉ ଗୋଟେ ଆଇକନ୍ ଆସିଛି। ତ ଏଥିରେ ଟେନସନ୍ ନେବାର କିଛି ନାହିଁ। ଏମିତି ଏମିତି ଆପଣ ଧୀରେ ଧୀରେ ଆପଣ ଏ SHG ସବୁ ଆପଣଙ୍କ ମୋବାଇଲରେ ଶୋ କରିବ। ଏବଂ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କର ସମସ୍ତଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଦେବି। ରହୁଛି, ନମସ୍କାର।